ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 5 ଏପ୍ରିଲ 2026, ରବିବାର। ଆସନ୍ତୁ ନଜର ପକାଇବା ଦିନ ଯାକର 10ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର ଉପରେ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଖବରଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ପଢ଼ନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1। ଯୁଦ୍ଧ ଯୋଗୁଁ ଇନ୍ଧନ ଗ୍ୟାସ୍ ସଙ୍କଟ, ହାତ ବାନ୍ଧି ବସିଛନ୍ତି ଜଳଖିଆ ଦୋକାନୀ। ଇନ୍ଧନ ସଙ୍କଟ କାରଣରୁ କଟକ ସହରରେ ଥିବା ଅଧିକାଂଶ ଜଳଖିଆ ଦୋକାନ ବନ୍ଦ ରହିଛି। ରନ୍ଧନ ଗ୍ୟାସ୍ ଅଭାବ ପାଇଁ ଏବେ ଅଧିକାଂଶ ଜଳଖିଆ ଦୋକାନରେ ବେପାର ହୋଇଯାଇଛି। ହାଇକୋର୍ଟ, ବଡ଼ ମେଡିକାଲକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଆସିଥାନ୍ତି। କିନ୍ତୁ ଏବେ ଜଳଖିଆ ଦୋକାନ ବନ୍ଦ ରହୁଥିବାରୁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର 2। ବ୍ରହ୍ମପୁର ମହାନଗରକୁ ପାଣ୍ଠି ଚିନ୍ତା, ଆସୁନି ଆବଶ୍ୟକ ସରକାରୀ ପାଣ୍ଠି। ବ୍ରହ୍ମପୁର ମହାନଗର ନିଗମର 2026 ବିନା 27 ବର୍ଷ ପାଇଁ ପ୍ରାକ୍ ବଜେଟ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥର ମହାନଗର ନିଗମ ପକ୍ଷରୁ ସହରର ଉନ୍ନତିକରଣ ସହ ମହାନଗର ନିଗମ ପରିଚାଳନା ଆଦିକୁ ଦେଖି ପ୍ରସ୍ତୁତ କରାଯାଇଛି। ତେବେ ଗତବର୍ଷ ସରକାର ଆବଶ୍ୟକ ଅର୍ଥ ପ୍ରଦାନ କରିନଥିବା ବେଳେ ଆଗାମୀ ଦିନରେ କିଭଳି ମହାନଗର ନିଗମ ଚାଲିବ, ସେ ନେଇ ଚିନ୍ତା ପ୍ରକାଶ ପାଇଛି। ଖବର 3। ନିଆଁ ଆଁରେ ନବରଙ୍ଗପୁର ଜଙ୍ଗଲ, ଦିନକୁ ପ୍ରାୟ 20ଟି ସ୍ଥାନରେ ଲାଗୁଛି ନିଆଁ। ବର୍ତ୍ତମାନ ସ୍ଥିତି ଏମିତି ଯେ ଜଙ୍ଗଲ ନିଆଁ ତାଲିକାରେ ରାଜ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛି ନବରଙ୍ଗପୁର, ଯାହାକୁ ନେଇ ଏବେ ଚିନ୍ତାରେ ଥିବା ବେଳେ ଜଙ୍ଗଲର ଅସ୍ତିତ୍ୱକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖବର 4। 2 ବର୍ଷ ହେଲା ପ୍ରସ୍ତୁତ, ହେଲେ ଉଦ୍ଘାଟନ ହୋଇପାରୁନି capital hospital trauma care centre. ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ଜରିଆରେ 200 କୋଟିରୁ ଅଧିକ ଟଙ୍କାରେ ନିର୍ମିତ ଏହି ଟ୍ରମା କେୟାର ସେଣ୍ଟର ପ୍ରାୟ 2 ବର୍ଷ ହେଲା ପ୍ରସ୍ତୁତ ହୋଇ ରହିଛି। ଭିତରେ ଦାମୀ ମେସିନ୍ ସବୁ ଖଞ୍ଜା ହୋଇଛି, କିନ୍ତୁ ବର୍ଷ ପରେ ବର୍ଷ ଗଡୁଥିଲେ ବି ଏହା ରୋଗୀଙ୍କ ସେବାରେ ଲାଗୁନାହିଁ। ଖବର 5। ବଂଶଧାରା ନଦୀ ଜଳ ବଣ୍ଟନ ମାମଲାରେ ଓଡ଼ିଶାକୁ ବଡ଼ ଝଟକା। ଟ୍ରିବ୍ୟୁନାଲଙ୍କ ରାୟ ଅନୁଯାୟୀ ଗୋଟା ବ୍ୟାରେଜରେ ଉପଲବ୍ଧ ମୋଟ 115 ଟିଏମ୍ସି ଜଳ ମଧ୍ୟରୁ ଅଧା, 57.5 ଟିଏମ୍ସି ଆନ୍ଧ୍ରପ୍ରଦେଶକୁ ଯିବ। ଏବେ ଟ୍ରିବ୍ୟୁନାଲଙ୍କ ରାୟ ଆଧାରରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଗେଜେଟ୍ ବିଜ୍ଞପ୍ତି ଜାରି କରିଛି, ଯାହା ଓଡ଼ିଶାର ଜଳସ୍ୱାର୍ଥକୁ ଗୁରୁତର ଭାବେ ପ୍ରଭାବିତ କରିବ। ଖବର 6। ପୁରୀ ବିମାନବନ୍ଦରକୁ ସର୍ତ୍ତମୂଳକ ଅନୁମତି ମିଳିଲା, ପ୍ରଥମ ପର୍ଯ୍ୟାୟ ଜଙ୍ଗଲ ମଞ୍ଜୁରୀ। ବିମାନବନ୍ଦର ନିର୍ମାଣରେ ଯେଉଁ ଜଙ୍ଗଲ ଜମି ବ୍ୟବହୃତ ହେବ, ତାହାର କ୍ଷତିପୂରଣ ଭାବରେ ଅନ୍ୟତ୍ର ନୂଆ ଗଛ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜଙ୍ଗଲ ଜମି ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ ଭରଣା କରିବାକୁ ହେବ। ଖବର 7। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ପର୍ବ, ମୁଖ୍ୟମନ୍ତ୍ରୀ ହାତରେ ଖଡ଼ିଛୁଆଁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୁନି କୁନି ପିଲାଙ୍କ ସହ ଭାବ ବିନିମୟ କରିବା ସହ ଖଡ଼ି ଛୁଆଇଥିଲେ। କୋମଳମତି ଶିଶୁମାନଙ୍କ ଶିକ୍ଷା କ୍ଷେତ୍ରରେ ନୂଆ ପରିକଳ୍ପନା ଆଣିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଖବର 8। ମହଙ୍ଗା ପଡ଼ିଲା କର୍ତ୍ତବ୍ୟରେ ଅବହେଳା ଓ ନିଲମ୍ବିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକର ଜଣେ ସହକାରୀ ଶିକ୍ଷକଙ୍କୁ କର୍ତ୍ତବ୍ୟରେ ଅବହେଳା ଓ ଆଦେଶ ଅବମାନନା ଅଭିଯୋଗରେ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଖବର 9। ନାମଫଳକ ଓଡ଼ିଆରେ ନ ଲେଖିଲେ 5000 ଟଙ୍କା ଜରିମାନା। ପ୍ରଥମ ଥର ନିୟମ ଉଲ୍ଲଂଘନ କରୁଥିବା ପ୍ରତିଷ୍ଠାନକୁ 5000ରୁ 10,000 ଏବଂ ଦ୍ୱିତୀୟ ଥର ପାଇଁ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସ୍ପଷ୍ଟ ଓଡ଼ିଆ ଲେଖା ନଥିଲେ ଯେକୌଣସି ବ୍ୟକ୍ତି ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିପାରିବେ। ଖବର 10। କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କଳା ଦିବସ ପାଳନ। କେନ୍ଦ୍ରାପଡ଼ାରେ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ କଳାବ୍ୟାଚ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶର ନୂଆ ଶ୍ରମ କୋଡ୍ର କାର୍ଯ୍ୟକାରିତାକୁ ସେମାନେ ଦୃଢ଼ ପ୍ରତିବାଦ କରିଛନ୍ତି। ସଦାସର୍ବଦା ଅପଡେଟ୍ ରହିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।